ଛତିଶଗଡ଼ରେ ମାଓ ମୁକାବିଲା ପାଇଁ ପୋଲିସର ନିଆରା ଉଦ୍ୟମ ସାମ୍ନାକୁ ଆସୁଛି। ଯେଉଁଭଳି ଭାବେ ଚର୍ଚ୍ଚା ଆଲୋଚନା କରାଯାଉଥିଲା, ଯେଉଁ ଇଲାକା ରହୁଛି, ଲାଲଗଡ଼ ରହୁଛି, ସେଠି କେଉଁଭଳି ଭାବେ ମାଓବାଦୀଙ୍କୁ ମୁକାବିଲା କରାଯିବ, କେଉଁଭଳି ଭାବେ ସେମାନଙ୍କୁ ଟାର୍ଗେଟ କରାଯିବ, ସେ ନେଇ ବର୍ତ୍ତମାନ ସମୟରେ ପୋଲିସ ପକ୍ଷରୁ ଯେଉଁଭଳି ଭାବେ ନିଆରା ଉଦ୍ୟମ କରାଯାଇଛି, ତାକୁ କେଉଁଠି ନା କେଉଁଠି ସବୁ ମହଲରେ ପ୍ରଶଂସା କରାଯାଉଛି। ଏବଂ ପାଖାପାଖି 30 ଜଣ ଲେଡି କମାଣ୍ଡୋ ଏଥିରେ ନିୟୋଜିତ ଅଛନ୍ତି ଏବଂ ଯେଉଁଭଳି ଭାବେ ସେମାନେ ରଣକୌଶଳ ଆପଣାଉଛନ୍ତି, କେଉଁଭଳି ଭାବେ ଘଞ୍ଚ ଜଙ୍ଗଲ ମଧ୍ୟରେ ମାଓବାଦୀଙ୍କୁ ଟାର୍ଗେଟ କରାଯାଇପାରିବ କିମ୍ବା ମାଓବାଦୀଙ୍କ ଗତିବିଧି ଉପରେ ନଜର ରଖାଯାଇପାରିବ, ତା ଉପରେ ସେମାନେ ତୀକ୍ଷ୍ଣ ଦୃଷ୍ଟି ଦେଉଛନ୍ତି।
हो गया? इधर से बोले थे।
ତାଙ୍କୁ ତାଲିମ ଦିଆଯାଉଛି ଏବଂ ଯେଉଁଭଳି ଭାବେ ଟ୍ରେନିଂ ରହିଛି, ସେ ଭିଜୁଆଲ ସ୍ପଷ୍ଟ ବୟାନ କରୁଛି କେମିତି ରହୁଛି ଟ୍ରେନିଂ ଏବଂ କେଉଁଭଳି ଭାବେ ସେମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଛି। ୟାରି ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦାନ୍ତେୱାଡ଼ା ଏବଂ ବସ୍ତର ଅଞ୍ଚଳରେ ମୁତୟନ ହୋଇଛନ୍ତି 30 ଜଣ ମହିଳା ଆଣ୍ଟି ନକ୍ସଲ କମାଣ୍ଡୋ। ଜଙ୍ଗଲରେ ଏହି ଆଣ୍ଟି ନକ୍ସଲ କମାଣ୍ଡୋ କିଭଳି ସବୁ ପରିସ୍ଥିତିର ମୁକାବିଲା କରିପାରିବେ ଏବଂ ନକ୍ସଲଙ୍କ ସହିତ ମୁହାଁମୁହିଁ ଲଢ଼େଇ କରିପାରିବେ, ସେ ନେଇ ସେମାନଙ୍କୁ ଦିଆଯାଉଛି ତାଲିମ। ଘଞ୍ଚ ଜଙ୍ଗଲରେ ମୋଟର ସାଇକେଲରେ ପାଟ୍ରୋଲିଂ କରିବାଠୁ ଆରମ୍ଭ କରି ନକ୍ସଲଙ୍କର ଆକ୍ରମଣ ଯୋଜନାର କିଭଳି ମୁକାବିଲା କରିହେବ, ନକ୍ସଲଙ୍କର ଗତିବିଧି ଉପରେ କିଭଳି ଭାବେ ନଜର ରଖାଯାଇପାରିବ, ଏହି ମହିଳା ଆଣ୍ଟି କମାଣ୍ଡୋମାନଙ୍କୁ ଟ୍ରେନିଂ ଦିଆଯାଉଛି। ଏନେଇ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯଦି ଆଲୋଚନା କରିବା, ଏଥିରେ 10 ଜଣ ଆତ୍ମସମର୍ପଣ କରିଥିବା ମହିଳା ମାଓବାଦୀମାନେ ମଧ୍ୟ ସାମିଲ ଅଛନ୍ତି। 10 ଜଣ ଆତ୍ମସମର୍ପଣ କରିଥିବା ମହିଳା ମାଓବାଦୀ ଏହି କମାଣ୍ଡୋଙ୍କ ମଧ୍ୟରେ ସାମିଲ ଅଛନ୍ତି। ଏବଂ ଦାନ୍ତେୱାଡ଼ା ଏସ୍ପି ଯାହା କହିଛନ୍ତି କି, ଏସ୍ପିଙ୍କ କହିବା ଅନୁସାରେ ସାଲୱା ଜୁଡମ୍ ସହିତ ଜଡ଼ିତ ଥିବା କିଛି ମହିଳାଙ୍କୁ ମଧ୍ୟ ଏହି ନକ୍ସଲ ବିରୋଧୀ କମାଣ୍ଡୋ ୟୁନିଟ୍ରେ ସାମିଲ କରାଯାଇଛି। ଏହି ସ୍କ୍ୱାଡ୍ ଯାହା ରହିଛି, ଏହି ସ୍କ୍ୱାଡ୍ର ନାଁ ରଖାଯାଇଛି ଦାନ୍ତେଶ୍ୱରୀ ଲାଡ଼କା। ଏବଂ ଛତିଶଗଡ଼ ପୋଲିସ ଓ ପାରାମିଲିଟାରୀ ଫୋର୍ସରେ ପୂର୍ବରୁ ମହିଳାଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇଥିଲା, କିନ୍ତୁ ପ୍ରଥମ ଥର ଲାଗି ମାଓବାଦୀଙ୍କ ସହିତ ମୁହାଁମୁହିଁ ଲଢ଼େଇ ପାଇଁ ଆଣ୍ଟି ନକ୍ସଲ କମାଣ୍ଡୋଙ୍କୁ ନିଯୁକ୍ତି ଦିଆଯାଇଛି।
10 टाइम्स काउंटिंग के साथ बाएं तरफ शुरू कर।
ନକ୍ସଲ ବିରୋଧୀ ଫୋର୍ସର ଫ୍ରଣ୍ଟଲାଇନ୍ରେ ରହି ଏମାନେ ମାଓବାଦୀଙ୍କର ମୁକାବିଲା କରିବେ। କମାଣ୍ଡୋମାନେ ମଧ୍ୟ ଶପଥ ନେଇଛନ୍ତି, ବସ୍ତର ଅଞ୍ଚଳକୁ ମାଓବାଦୀଙ୍କ କବଳରୁ ମୁକ୍ତ କରିବେ। ଏବଂ ଯେଉଁଭଳି ଭାବେ ଚିତ୍ର ଆପଣ ଦେଖିପାରୁଛନ୍ତି, ଏ ହେଉଛି ଲେଡି କମାଣ୍ଡୋଙ୍କୁ ଯେଉଁ ସମୟରେ ଟ୍ରେନିଂ ଦିଆଯାଉଛି ସେହି ସମୟର ଦୃଶ୍ୟ। ଏବଂ ଛତିଶଗଡ଼ରେ କିଭଳି ଭାବେ ମାଓ ମୁକାବିଲା କରାଯାଇପାରିବ, ସେ ନେଇ ସ୍ଥାନୀୟ ପୋଲିସ ପକ୍ଷରୁ ଏକ ନିଆରା ଉଦ୍ୟମ କରାଯାଇଛି। ପ୍ରଥମ ଥର ପାଇଁ ଦାନ୍ତେୱାଡ଼ା ଏବଂ ବସ୍ତର ଅଞ୍ଚଳରେ ମୁତୟନ ହୋଇଛନ୍ତି 30 ଜଣ ଆଣ୍ଟି ନକ୍ସଲ କମାଣ୍ଡୋ।
काउंटिंग भी दो चलो इलेक्शन दे।
ଏହାରି ଭିତରେ ସବୁଠୁ ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ଏଥିରେ ପାଖାପାଖି 10 ଜଣ ଆତ୍ମସମର୍ପଣ କରିଥିବା ମହିଳା ମାଓବାଦୀ ସାମିଲ ଅଛନ୍ତି। ଦାନ୍ତେୱାଡ଼ା ଏସ୍ପିଙ୍କର କହିବା ଅନୁସାରେ ସାଲୱା ଜୁଡମ୍ ସହିତ ଜଡ଼ିତ ଥିବା କିଛି ମହିଳାଙ୍କୁ ମଧ୍ୟ ନକ୍ସଲ ବିରୋଧୀ କମାଣ୍ଡୋ ୟୁନିଟ୍ରେ ସାମିଲ କରାଯାଇଛି। ଏବଂ ଯେଉଁ ସ୍କ୍ୱାଡ୍ ରହିଛି, ଏହି ସ୍କ୍ୱାଡ୍ର ନାଁ ରଖାଯାଇଛି ଦାନ୍ତେଶ୍ୱରୀ ଲଡ଼ାକେ। ଘଞ୍ଚ ଜଙ୍ଗଲରେ କିଭଳି ଭାବେ ମୋଟର ସାଇକେଲରେ ପାଟ୍ରୋଲିଂ କରିବେ, ନକ୍ସଲଙ୍କର ଗତିବିଧି ଉପରେ ନଜର ରଖିବେ, ନକ୍ସଲଙ୍କର ଆକ୍ରମଣ ଯୋଜନାର କିଭଳି ମୁକାବିଲା କରିବେ, ଏ ସମସ୍ତ କାମ କରିବେ ଏହି ଆଣ୍ଟି କମାଣ୍ଡୋ ଏବଂ ଏମାନଙ୍କୁ ଏ ବାବଦରେ ଟ୍ରେନିଂ ଦିଆଯାଉଛି। ଆପଣ ଦେଖିପାରୁଛନ୍ତି, ଏ ହେଉଛି ସ୍ପଷ୍ଟ ଦୃଶ୍ୟ, ଟ୍ରେନିଂର ଦୃଶ୍ୟ, କିଭଳି ଭାବେ ଘଞ୍ଚ ଜଙ୍ଗଲ ଏମାନଙ୍କୁ ଟ୍ରେନିଂ ଦିଆଯାଉଛି।
फिंगर ट्रिगर पे।
ମାଓବାଦୀଙ୍କର ଗତିବିଧି ଉପରେ କିଭଳି ଭାବେ ନଜର ରଖିବେ, ତା ସହିତ ନକ୍ସଲଙ୍କ ଆକ୍ରମଣ ଯୋଜନାର କିଭଳି ମୁକାବିଲା କରିବେ, ଘଞ୍ଚ ଜଙ୍ଗଲରେ କିଭଳି ଭାବେ ମୋଟର ସାଇକେଲରେ ଯାଇ ପାଟ୍ରୋଲିଂ କରିବେ, ଏ ସମସ୍ତ ବିଷୟରେ ଏମାନଙ୍କୁ ତାଲିମ ଦିଆଯାଉଛି।
अब नीलिंग पोजीशन में ध्यान में रखने वाली बातें ये है कि अगर इस तरीके से आप उठाएंगे तो आपका टारगेट बड़ा बनता है। इसे हल्का सा ऐसे कर लेना है। ये
ଦାନ୍ତେୱାଡ଼ା ଏବଂ ବସ୍ତର ଅଞ୍ଚଳ ଯାହାକି ମାଓ ଇଲାକା, ଏହି ଅଞ୍ଚଳରେ ଲେଡି କମାଣ୍ଡୋମାନଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ 30 ଜଣ ଲେଡି କମାଣ୍ଡୋ ଯିଏକି ନିୟୋଜିତ ଅଛନ୍ତି ଏବଂ ପ୍ରତି ମୁହୂର୍ତ୍ତର ଖବର ଯାହା ସେମାନେ ରଖିବେ, ମାଓବାଦୀଙ୍କର ଗତିବିଧି ଉପରେ ନଜର ରଖିବେ, ତା ସହିତ ଘଞ୍ଚ ଜଙ୍ଗଲରେ ମୋଟର ସାଇକେଲରେ ଯାଇ ପାଟ୍ରୋଲିଂ କରିବେ। ଏବଂ ଯଦି ପୁରା ତଥ୍ୟ ଉପରେ ନଜର ପକାଇବା, ଆସନ୍ତୁ ଏକ ତଥ୍ୟ ଉପରେ ନଜର ପକାଇବା। ଯେଉଁଭଳି ଭାବେ ତଥ୍ୟ ଆମର ହସ୍ତଗତ ହୋଇଛି, ମାଓ ମୁକାବିଲା ପାଇଁ ସ୍ଥାନୀୟ ପୋଲିସ ପକ୍ଷରୁ ଉଦ୍ୟମ କରାଯାଇଛି। ଛତିଶଗଡ଼ରେ ମାଓ ମୁକାବିଲା ପାଇଁ ପୋଲିସ ଆଗକୁ ଆସିଛି ଏବଂ ଏକ ନିଆରା ଉଦ୍ୟମ କରିଛି। ପ୍ରଥମ ଥର ପାଇଁ ଦାନ୍ତେୱାଡ଼ା ଏବଂ ବସ୍ତର ଅଞ୍ଚଳରେ ମୁତୟନ ହୋଇଛନ୍ତି 30 ଜଣ ମହିଳା ଆଣ୍ଟି ନକ୍ସଲ କମାଣ୍ଡୋ। ଦାନ୍ତେୱାଡ଼ା ଏବଂ ବସ୍ତର ଅଞ୍ଚଳରେ 30 ଜଣ ଆଣ୍ଟି ନକ୍ସଲ ମହିଳା କମାଣ୍ଡୋଙ୍କୁ ମୁତୟନ କରାଯାଇଛି। ଜଙ୍ଗଲରେ ଏହି ଆଣ୍ଟି ନକ୍ସଲ କମାଣ୍ଡୋ କିଭଳି ସବୁ ପରିସ୍ଥିତିର ମୁକାବିଲା କରିପାରିବେ ଏବଂ ନକ୍ସଲଙ୍କ ସହିତ ମୁହାଁମୁହିଁ ଲଢ଼େଇ କରିପାରିବେ, ସେ ନେଇ ସେମାନଙ୍କୁ ତାଲିମ ଦିଆଯାଉଛି। ଏବଂ ଯେଉଁଭଳି ଭାବେ ସେମାନେ ତାଲିମ ପାଉଛନ୍ତି, ତାର ଭିଜୁଆଲ ମଧ୍ୟ ସ୍ପଷ୍ଟ ବୟାନ କରୁଛି। କମାଣ୍ଡୋଙ୍କ ଭିତରେ ରହିଛନ୍ତି ଆତ୍ମସମର୍ପଣ କରିଥିବା 10 ଜଣ ମହିଳା ମାଓବାଦୀ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଏହା ହେଉଛି, 10 ଜଣ ମହିଳା ମାଓବାଦୀ ଯିଏକି ଆତ୍ମସମର୍ପଣ କରିଛନ୍ତି, ସେମାନେ ଏହି କମାଣ୍ଡୋଙ୍କ ଭିତରେ ଅଛନ୍ତି ଏବଂ ସେମାନେ ମଧ୍ୟ ତାଲିମ ନେଉଛନ୍ତି କିଭଳି ଭାବେ ମାଓବାଦୀଙ୍କର ମୁକାବିଲା କରାଯାଇପାରିବ, କିଭଳି ଭାବେ ମୋଟର ସାଇକେଲ ଯାଇ ପାଟ୍ରୋଲିଂ କରିହେବ ଏବଂ କେଉଁଭଳି ଭାବରେ ନକ୍ସଲଙ୍କର ସବୁ ଯୋଜନା ଉପରେ ନଜର ରଖିହେବ। ତା ସହିତ ଯଦି ଆଲୋଚନା କରିବା, ଯେଉଁ ସ୍କ୍ୱାଡ୍ ଗଠନ କରାଯାଇଛି ସେ ସ୍କ୍ୱାଡ୍ର ନାଁ ରଖାଯାଇଛି ଦାନ୍ତେଶ୍ୱରୀ ଲଡ଼ାକେ ଏବଂ ପ୍ରଥମ ଥର ପାଇଁ ମା ମୁକାବିଲା ପାଇଁ ଆଣ୍ଟି ନକ୍ସଲ କମାଣ୍ଡୋଙ୍କୁ ନିଯୁକ୍ତି ଦିଆଯାଉଛି। ନକ୍ସଲ ବିରୋଧୀ ଫୋର୍ସର ଫ୍ରଣ୍ଟଲାଇନ୍ରେ ରହି ଏମାନେ ମାଓବାଦୀଙ୍କ ସହିତ ମୁକାବିଲା କରିବେ। ତା ସହିତ କମାଣ୍ଡୋ ମଧ୍ୟ ଶପଥ ନେଇଛନ୍ତି ବସ୍ତର ଅଞ୍ଚଳ, ଯାହାକି ମାଓ ଇଲାକା ରହୁଛି ଏବଂ ସେହି ଅଞ୍ଚଳରେ ମାଓବାଦୀଙ୍କ କବଳରୁ କେଉଁଭଳି ଭାବରେ ମୁକ୍ତ କରିବେ, ବସ୍ତର ଅଞ୍ଚଳକୁ ଲାଲ ବାହିନୀ କବଳରୁ କେଉଁଭଳି ଭାବେ ମୁକ୍ତ କରାଯାଇପାରିବ, ସେ ନେଇ ଏହି ଲେଡି କମାଣ୍ଡୋମାନେ ଶପଥ ନେଇଛନ୍ତି ଏବଂ ସେମାନଙ୍କୁ ଯେଉଁଭଳି ଭାବେ ତାଲିମ ଦିଆଯାଉଛି, ଏ ତାଲିମ ସ୍ପଷ୍ଟ ବୟାନ କରୁଛି କେଉଁଭଳି ଭାବରେ ତାଲିମ ରହୁଛି ଏବଂ କେଉଁଭଳି ଭାବେ ନକ୍ସଲଙ୍କ ସହିତ ମୁହାଁମୁହିଁ ଲଢ଼େଇ କରିପାରିବେ ଏବଂ ତା ସହିତ ଘଞ୍ଚ ଜଙ୍ଗଲରେ ମୋଟର ସାଇକେଲରେ ଯାଇ ପାଟ୍ରୋଲିଂ କରିବେ, ତା ସହିତ ନକ୍ସଲ ଆକ୍ରମଣ ଯୋଜନାର କିଭଳି ଭାବରେ ମୁକାବିଲା କରିବା, ନକ୍ସଲଙ୍କର ଗତିବିଧି ଉପରେ ନଜର ରଖିବା ସମ୍ପର୍କରେ ଏହି ମହିଳା ଆଣ୍ଟି କମାଣ୍ଡୋମାନେ ଟ୍ରେନିଂ ନେଉଛନ୍ତି ଏବଂ ଯେଉଁଭଳି ଭାବରେ 10 ଜଣ ଆତ୍ମସମର୍ପଣ କରିଥିବା ମହିଳା ମାଓବାଦୀମାନେ ମଧ୍ୟ ଏଥିରେ ସାମିଲ ଅଛନ୍ତି।
10 टाइम्स काउंटिंग के साथ गौड़ कदम ताल शुरू कर।
ଦାନ୍ତେୱାଡ଼ା ଏସ୍ପି ଯାହା କହିଛନ୍ତି କି ସାଲୱା ଜୁଡୁମ ସହିତ ଜଡ଼ିତ ଥିବା କିଛି ମହିଳାଙ୍କୁ ମଧ୍ୟ ଏହି ନକ୍ସଲ ବିରୋଧୀ କମାଣ୍ଡୋ ୟୁନିଟ୍ରେ ସାମିଲ କରାଯାଇଛି ଏବଂ ଏହି ଯେଉଁ ସ୍କ୍ୱାଡ୍ ରହିଛି, ଏହି ସ୍କ୍ୱାଡ୍ର ନାଁ ରଖାଯାଇଛି ଦାନ୍ତେଶ୍ୱରୀ ଲଡ଼ାକେ। ଛତିଶଗଡ଼ ପୋଲିସ ଏବଂ ପାରାମିଲିଟାରୀ ଫୋର୍ସରେ ପୂର୍ବରୁ ମହିଳାଙ୍କୁ ନିଯୁକ୍ତି ଦିଆଯାଇଥିଲା, କିନ୍ତୁ ପ୍ରଥମ ଥର ପାଇଁ ମାଓବାଦୀଙ୍କ ସହିତ ମୁହାଁମୁହିଁ ଲଢ଼େଇ ପାଇଁ ଆଣ୍ଟି ନକ୍ସଲ କମାଣ୍ଡୋଙ୍କୁ ନିଯୁକ୍ତି ଦିଆଯାଇଛି। ନକ୍ସଲ ବିରୋଧୀ ଫୋର୍ସର ଫ୍ରଣ୍ଟଲାଇନ୍ରେ ରହି ଏମାନେ ମାଓବାଦୀଙ୍କ ସହିତ ମୁକାବିଲା କରିବେ। କମାଣ୍ଡୋମାନେ ମଧ୍ୟ ପ୍ରତିଜ୍ଞା କରିଛନ୍ତି ସେମାନେ ଏହି ଅଞ୍ଚଳକୁ, ବସ୍ତର ଅଞ୍ଚଳକୁ ମାଓବାଦୀଙ୍କ କବଳରୁ ମୁକ୍ତ କରିବେ।